ନମସ୍କାର, ମୁଁ ଗାଧୋଇ ସାରି ଏଠି ବନେଇଥିଲି ସମସ୍ତଙ୍କ ଲାଗି ଚା। ପଖାଳ ଖାଇବା ଲାଗି ଏଠି ସଜନା ଶାଗ ତୋଳିଥିଲୁ। ଲଞ୍ଚରେ ଆଜି ଘାଣ୍ଟ ତରକାରୀ ହେବା ଲାଗି ମୁଁ ଏଠି ପରିବା କାଟିଥିଲି। ତାପରେ 10ଟା ବେଳେ ଏଠି ମା, ନାନୀ, ମୁଁ ଖାଇବା ଲାଗି ଆଣିଥିଲୁ। କାଲି ଯେହେତୁ ଓଷା କରିଛୁ, ଆଜି ତ ପଖାଳ ଖାଇବୁ ନା। ତ ମୋର ଆଜି ଟିକେ, କାଲି ମୁଁ ସୋନୁକୁ ଗୋଳିଆ ଭାତ କରି ଖୁଆଇ ଦେଉଥିଲି, ତ ଆଜି ମୋର ଟିକେ ଖାଇବାକୁ ଇଚ୍ଛା ହେଇଥିଲା। ମୁଁ ଗୋଳିଆ ଭାତ ଖାଇବାକୁ ବହୁତ ଭଲ ପାଏ। ଛୋଟବେଳେ ମୋ ମା ମୋତେ ଏମିତି ଖୁଆଇ ଦେଉଥିଲା। ଆଜି ମା କଥା ବହୁତ ମନେ ପଡ଼ୁଥିଲା। ତାପରେ ଏଠି ମୁଁ ଖାଉଥିଲି, ତାପରେ ସୋନୁକୁ ଖୁଆଇ ଦେଉଥିଲି। ତାର ଖାଇସାରିବା ପରେ ଲଞ୍ଚ ବନେଇଥିଲୁ। ଲଞ୍ଚରେ ଆଜି ଭାତ, ଡାଲି, ଦହି ତଡ଼କା, ଘାଣ୍ଟ ତରକାରୀ, ଶାଗ, ମାଛ ଭଜା ହେଇଥିଲା। ଲଞ୍ଚ କରିସାରି ଶୋଇପଡ଼ିଥିଲୁ। ଉଠିଲା ପରେ ସୋନୁ ଏଠି ଖାଇଥିଲା ଆଇସ୍କ୍ରିମ୍। ତାପରେ ଏଠି ଜିନା ଯାଇଥିଲେ ଆଜି ଟିକେ ଭୁବନେଶ୍ୱର। ମାଲୋ, ଇଏ କି ବଲ୍ଟେ ଖାଇଲେଣି କିଲୋ? ଏଇଟା ବଲ୍, ଏଇଟା ଚକୋଲେଟ୍ ବଲ୍ ଖାଉଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ନମସ୍କାର, ମୁଁ।